ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET 2020 ମସିହା ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ସ୍ମରଣାତ୍ମକ ଶିକ୍ଷା କେଉଁମାନଙ୍କୁ ଦିଆଯାଇଥାଏ? ଅପସନ୍ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, ମନ୍ଥର ଗତିର ଶିକ୍ଷାର୍ଥୀମାନଙ୍କୁ, ନା ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ, ନା ଶିକ୍ଷଣ ଭିତ୍ତିକ ଅକ୍ଷମ ଛାତ୍ରଛାତ୍ରୀମାନଙ୍କୁ, ନା ଉପରୋକ୍ତ ମଧ୍ୟରୁ ସମସ୍ତ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ, ଉପରୋକ୍ତ ମଧ୍ୟରୁ ସମସ୍ତ। ଅର୍ଥାତ୍ ଆପଣମାନଙ୍କର ମନ୍ଥର ଗତିର ଶିକ୍ଷାର୍ଥୀମାନଙ୍କୁ, ପଛୁଆ ଛାତ୍ରଛାତ୍ରୀମାନଙ୍କୁ, ତା ସହିତ ଆପଣମାନଙ୍କର ସ୍ମରଣ ଭିତ୍ତିକ ଅକ୍ଷମ ଛାତ୍ରମାନଙ୍କୁ। ତାପରେ ଚାଲନ୍ତୁ, କ'ଣ ଅଛି ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, ଶିଶୁମାନଙ୍କର ଯେଉଁ ରହିଛି ଆପଣମାନଙ୍କର ସ୍ୱପ୍ରବୃତ୍ତି ଆପଣମାନଙ୍କର କାହାକୁ କୁହାଯାଏ? ତ ବିଶେଷ କରିକି ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ଅନ୍ତଃ ସୁଗୁଣାବଳୀ ଗୁଡ଼ିକୁ, ନା ଆପଣମାନଙ୍କର କ୍ରିୟାଶୀଳତା ଭିତ୍ତିକ ଗୁଣାବଳୀ ଗୁଡ଼ିକୁ, ନା ଆପଣମାନଙ୍କର ଜ୍ଞାନାତ୍ମକ ଗୁଣାବଳୀ ଗୁଡ଼ିକୁ, ନା ଆପଣମାନଙ୍କର ଆବେଗିକ ଗୁଣାବଳୀ ଗୁଡ଼ିକୁ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ତ ଆପଣମାନେ ମନେ ରଖିବେ, ଅନ୍ତଃ ସୁଗୁଣାବଳୀ ଗୁଡ଼ିକୁ ଆମେ କ'ଣ କହିବା? ବିଶେଷ କରିକି ସ୍ୱପ୍ରବୃତ୍ତି ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର, ତୁମ ଶ୍ରେଣୀରେ ଜଣେ ଏକାକୀ ବା ଯେଉଁଟାକି ଆପଣମାନଙ୍କର ଆଇସୋଲେଟେଡ୍ ଛାତ୍ର ସଂସ୍ପର୍ଶରେ ଆସିଲେ ତୁମେ କ'ଣ ଅନୁମାନ କରିବ? ସେ ଦିବା ସ୍ୱପ୍ନ ଦେଖୁଛି, ନା ତା ଦ୍ୱାରା ଆପଣମାନଙ୍କର ସାମାଜିକରଣର ଊଣା ହେଉଛି, ନା ସେ ଅସାଧାରଣ, ନା ସେ ଦ୍ୱନ୍ଦ୍ୱ ଓ ହତାଶ ଭିତରେ ବିଚଳିତ ବା କବଳିତ? କ'ଣ ହେବ ସଠିକ୍ ଆନ୍ସର୍? ତ ଯଦି ଆମେ ଦେଖିବା, ତ ଏଇଟା ହେଉଛି ଆପଣମାନଙ୍କର ତାର ସାମାଜିକରଣରେ ଊଣା ହେଉଛି। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି ନା ବାଳକ ଓ ବାଳିକାମାନଙ୍କର ସାମାଜିକରଣ ପ୍ରକ୍ରିୟାରେ ଆପଣମାନଙ୍କର ଲକ୍ଷଣୀୟ ଅନ୍ତର ପରିଦୃଷ୍ଟି ହୋଇଥାଏ, ଏହାର କାରଣ କ'ଣ? ନା ଆପଣମାନଙ୍କର ଶରୀର ଗଠନର ଭିନ୍ନତା, ନା ଆପଣମାନଙ୍କର ସଂସ୍କୃତି ଭିତ୍ତିକ ଦ୍ୱନ୍ଦ୍ୱ, ନା ଆପଣମାନଙ୍କର ରୋଲ୍ ମଡେଲଙ୍କର ତାରତମ୍ୟତା, ନା ଆପଣମାନଙ୍କର ସାମାଜିକ କୁସଂସ୍କାରର ସ୍ଥିତି? ତ ଏହାର ସଠିକ୍ ଆନ୍ସର୍ ଯଦି ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନଙ୍କର ରୋଲ୍ ମଡେଲଙ୍କର ଯେଉଁ ରହିଛି ଆପଣମାନଙ୍କର ତାରତମ୍ୟତା ଯୋଗୁଁ ତ ଆପଣମାନଙ୍କର ଏଇଟା ପରିଲକ୍ଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, 6 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଶିଶୁମାନଙ୍କର ସାମାଜିକରଣ ନିମନ୍ତେ ଆପଣମାନଙ୍କର ଯେଉଁ ରହିଛି ଆଚରଣବିତ୍ମାନଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଭଙ୍ଗୀ ଦୃଷ୍ଟିରେ ଆପଣମାନଙ୍କର ବ୍ୟବହୃତ ହେବ? ଆପଣଙ୍କର ପରିବେଶ ଦ୍ୱାରା ପରିଚାଳିତ, ନା ଆପଣମାନଙ୍କର ବଂଶାନୁକ୍ରମିକ ଭିତ୍ତିକ, ନା ଆପଣମାନଙ୍କର ଜନ୍ମଗତ ପ୍ରବୃତ୍ତି ଭିତ୍ତିକ, ନା ଆପଣମାନଙ୍କର ସଂଜ୍ଞାତ୍ମକ ଭାବର ଗଠିତ? ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ତ ଦେଖନ୍ତୁ, ଆପଣମାନେ ମନେ ରଖିବେ, ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ପରିବେଶ ଦ୍ୱାରା ପରିଚାଳିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି, 7 ନମ୍ବର କ୍ୱେଶ୍ଚନ୍, ନା ଆପଣମାନଙ୍କର ଅଧିକାଂଶ ସମୟରେ ନିଜ ସାନ ଭାଇ ଭଉଣୀ ଏବଂ ପରିବାର ସଦସ୍ୟମାନଙ୍କ ସହିତ ଝଗଡ଼ା କରୁଥିବା ଶିଶୁକୁ ତୁମେ କେଉଁ ପ୍ରକାରର ଆୟତ୍ତ କରିବ? ଅପସନ୍ ଅଛି ଆପଣମାନଙ୍କର ସମସ୍ତଙ୍କ ଆଗରେ ଖରାପ ଆଚରଣ ନିମନ୍ତେ ଦଣ୍ଡ ଦେବା, ନା ଆପଣମାନଙ୍କର ତାର ବିଶୃଙ୍ଖଳାକୁ ଅଣଦେଖା କରିବା, ନା ତ ଶ୍ରେଣୀରେ ଉତ୍ତମ ଛାତ୍ରମାନଙ୍କ ବିଷୟରେ ଉଦାହରଣ ଦେବା, ନା ଆପଣମାନଙ୍କର କାରଣ ଜାଣିବା ନିମନ୍ତେ ତା ସହିତ ବ୍ୟକ୍ତିଗତ ଭାବରେ ଆଳାପ କରିବା। ତ କ'ଣ ହେବ ସଠିକ୍ ଆନ୍ସର୍? ନା ଏଇଟା ଆପଣମାନେ ମନେ ରଖିବେ, ତା ସହିତ ଆମେ କ'ଣ କରିବା, ବ୍ୟକ୍ତିଗତ ଭାବରେ ଆଳାପ କଲେ ଆପଣମାନଙ୍କର ଏଇଟା ଠିକ୍ ହେଇଯିବ। ତ ଏଇଟା ହେଉଛି ଆପଣମାନଙ୍କର ଏଇ ପ୍ରକାରରେ ଆମେ ତାକୁ ଆୟତ୍ତ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ତୁମେ କେଉଁପରି ଭାବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସ୍ଥ ଶିକ୍ଷଣ ଅଭ୍ୟାସ ଜାଗ୍ରତ କରାଇବ? ଅପସନ୍ ଅଛି ସେମାନଙ୍କୁ ମହାପୁରୁଷଙ୍କର ଜୀବନ କାହାଣୀ କହିବା, ନା ଶୈଶବ ଅବସ୍ଥାରୁ ସେମାନଙ୍କ ମଧ୍ୟରେ ନିୟମିତ ପଠନ ଅଭ୍ୟାସ ଜାଗ୍ରତ କରିବା, ନା ପ୍ରତ୍ୟେକ ଥର ପାଠ୍ୟ କାର୍ଯ୍ୟ ଆପଣମାନଙ୍କର ସମାପନ ପରେ ସେମାନଙ୍କୁ ପୁରସ୍କୃତ କରିବା, ନା ତା ନିକଟରେ ଆଦର୍ଶ ସେବା ପାଇଁ ନିଜେ ନିୟମିତ ଭାବରେ ପଢ଼ିବା। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ ଦେଖନ୍ତୁ, ଆପଣମାନେ ମନେ ରଖିବେ, ଆପଣମାନଙ୍କର ଶୈଶବ ଅବସ୍ଥାରୁ ସେମାନଙ୍କ ମଧ୍ୟରେ ନିୟମିତ ପଠନ ଅଭ୍ୟାସ ଜାଗ୍ରତ କରାଇବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ଅଭିପ୍ରେରଣା ଚକ୍ର ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଅଛି ଆପଣମାନଙ୍କର ଆବଶ୍ୟକତା, ବୁଲାବୁଲି, ଖାଦ୍ୟ, ତାପରେ ଅଛି ଆପଣମାନଙ୍କର ପୁରସ୍କାର। ତ ଆପଣଙ୍କୁ ପଚାରିଛି ଶିକ୍ଷାର୍ଥୀର ଅଭିପ୍ରେରଣା ଚକ୍ର ସହିତ ସମ୍ପର୍କିତ ନୁହେଁ। ତ ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ମନେ ରଖିବେ ଆପଣମାନଙ୍କର ଖାଦ୍ୟଟା ହେଉଛି ଆପଣମାନଙ୍କର ଏ ସହିତ ସମ୍ପର୍କିତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କୁ କହିଛି ଏକ ଅମାନିଆ ଶିଶୁର ଆଚରଣ ପରିବର୍ତ୍ତନ ବା କହିବା ବା କରିବାକୁ ତୁମେ କ'ଣ କରିବ? ତ ଅପସନ୍ ଅଛି ତାର ଇଚ୍ଛା ପୂରଣ କରିବା, ନା କଠୋର ପଦକ୍ଷେପ ନିମନ୍ତେ ତାକୁ ଚେତାଇ ଦେବା, ନା ତାର ଅମାନିଆ ଆଚରଣକୁ ଅଣଦେଖା କରିବା, ନା ସେ ଯେଉଁ ଭଲ ଥିବା ସମୟରେ ତା ସହିତ ଆଳାପ କରିବା। ତ କ'ଣ ହେବ ସଠିକ୍ ଆନ୍ସର୍?
ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ସେ ଭଲ ଥିବା ସମୟରେ ତା ସହିତ ଆଳାପ କରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ ଦେଖନ୍ତୁ ଆପଣମାନଙ୍କର, ଶିକ୍ଷଣ ଭିତ୍ତିକ ଅକ୍ଷମ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ କେଉଁଟି ଠିକ୍? ଆପଣଙ୍କର ଅପସନ୍ ଅଛି, ପାଠ୍ୟ ଘୋଷାଡ଼ା ସ୍ପଷ୍ଟ ଭାବରେ ଶୁଣିବାରେ ସେମାନଙ୍କ ଅସୁବିଧା ହୋଇଥାଏ, ନା ସେମାନଙ୍କର ମାନସିକ ଅନଗ୍ରସରତା ଥାଏ, ନା ସେମାନଙ୍କର ହାରାହାରି ମେଧା ଥାଏ, ନା ଭାଷା କ୍ଷେତ୍ରରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ଏହାର ସଠିକ୍ ଆନ୍ସର୍ ଯଦି ମୁଁ ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ପାଠପଢ଼ାରେ ସ୍ପଷ୍ଟ ଭାବରେ ଶୁଣିବାରେ ସେମାନଙ୍କ ଅସୁବିଧା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, ଜଣେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯେଉଁ ରହିଛି ଆପଣମାନଙ୍କର କୃତି ପ୍ରଗତିର ତତ୍କାଳ ଜ୍ଞାନ, ତ କେଉଁଟା ଗୋଟେ ଆପଣମାନଙ୍କର ତତ୍କାଳ ଜ୍ଞାନ ହେବ କୃତି ପ୍ରଗତିର? ତ ଅପସନ୍ ଅଛି ଆପଣମାନଙ୍କର, ଏକ ଅଭିପ୍ରେରଣା କାର୍ଯ୍ୟ କରିଥାଏ, ନା ଛାତ୍ରକୁ ତୃପ୍ତି ପ୍ରଦାନ କରିଥାଏ, ନା ଆପଣମାନଙ୍କର ପ୍ରକ୍ରିୟାତ୍ମକ ଆଚରଣକୁ ଜନ୍ମ ଦେଇଥାଏ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ସଠିକ୍ ଆନ୍ସର୍ ଯଦି ଆପଣମାନଙ୍କୁ କହିବି, ତ ମନେ ରଖିବେ, ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଏକ ଅଭିପ୍ରେରଣାର କାର୍ଯ୍ୟ ସେ କରିଥାଏ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରେରଣା ଚକ୍ରରେ କେଉଁଟି ଆପଣମାନଙ୍କର ଉପଯୁକ୍ତ କ୍ରମ? ତ ଆପଣଙ୍କୁ ଦେଖନ୍ତୁ କହିଛି ଡ୍ରାଇଭ୍, ତାପରେ ଅଛି ନିଟ୍, ତାପରେ ଅଛି ଆପଣମାନଙ୍କର ଇନସେଣ୍ଟିଭ୍, ନା ଆପଣଙ୍କର ଇନସେଣ୍ଟିଭ୍ ଡ୍ରାଇଭ୍ ନିଡ୍, ନା ଆପଣଙ୍କର ନିଡ୍ ଡ୍ରାଇଭ୍ ଇନସେଣ୍ଟିଭ୍, ନା ନିଡ୍ ଇନସେଣ୍ଟିଭ୍, ନା ଆପଣଙ୍କର ଡ୍ରାଇଭ୍। କେଉଁଟା ହେବ ଆପଣମାନଙ୍କର ସଠିକ୍ ଆନ୍ସର୍? ଯଦି ଆମେ ଦେଖିବା, ଅଭିପ୍ରେରଣା ଚକ୍ର କଥା ଯଦି ଆମେ କହିବା, ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ହେବ ଅପସନ୍ ନମ୍ବର ସି ହେବ। କେଉଁଟା ହେବ? ନିଡ୍, ତାପରେ ହେବ ଡ୍ରାଇଭ୍, ତାପରେ ହେବ ଆପଣମାନଙ୍କର ଇନସେଣ୍ଟିଭ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କୁ କହିଛି, ମାସ୍ଲୋଙ୍କ ବର୍ଣ୍ଣିତ ଆପଣଙ୍କର ଉର୍ଦ୍ଧ୍ୱକ୍ରମତାରେ କେଉଁଟି ଆପଣଙ୍କର ଆବଶ୍ୟକତା ସର୍ବୋପରି ରହିଥାଏ? ଆପଣଙ୍କର ଶରୀର ତତ୍ତ୍ୱ ଭିତ୍ତିକ, ଆତ୍ମ ଅନୁଭବ, ନା ଆତ୍ମମର୍ଯ୍ୟାଦା, ନା ଆପଣଙ୍କର ସାମାଜିକ? ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ, ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ଆତ୍ମ ଅନୁଭବ। ନିହାତି ଭାବରେ ଲାଇକ୍ କରିବେ ଗୋଟିଏ ଗୋଟିଏ ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି, ଯଦି ଜଣେ ଶିଶୁ ବାରମ୍ବାର ସହପାଠୀମାନଙ୍କର ବହି, କଲମ, ପେନସିଲ୍ ଇତ୍ୟାଦି ଚୋରି କରେ, ତାହେଲେ ତୁମେ କ'ଣ କରିବ? ନା ପ୍ରଥମ ଥର ଧରା ପଡ଼ିଲେ ତାକୁ ଚେତାଇ ଦେବ, ନା ଦ୍ୱିତୀୟ ଥର ଧରା ପଡ଼ିଲେ ଦଣ୍ଡ ଦେବ, ନା ଅନ୍ୟ ଶିଶୁମାନଙ୍କୁ ତା ପ୍ରତି ସତର୍କ କରିବାକୁ ହେବ, ନା କାରଣ ଖୋଜି ତାର ପିତାମାତାଙ୍କୁ ଆଲୋଚନା ନିମନ୍ତେ ଡକାଇବ? ତ ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ। ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର କାରଣ ଖୋଜି ତାର ପିତାମାତାମାନଙ୍କ ସହିତ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ଅଭିପ୍ରେତ କରିବା ନିମନ୍ତେ ଆମେ ପ୍ରଣାଳୀ ଚୟନ ସମୟରେ ପ୍ରାଥମିକ ଭାବରେ ଜଣେ ଶିକ୍ଷକ କାହା ଦ୍ୱାରା ପରିଚାଳିତ ହୋଇଥାନ୍ତି? ଅପସନ୍ ଅଛି ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା, ପାଠ୍ୟ ବିଷୟର ଉଦ୍ଦେଶ୍ୟ, ପାଠ୍ୟଦାନର ଭିତ୍ତିକ, ନା ଆପଣଙ୍କର TLM, ବ୍ୟବହୃତ ହେଉଥିବା TLM। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି, ଏକ ମାନସିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କର ମେଧାସ୍ତର କେତେ ଥାଏ? ଆପଣଙ୍କର 50ରୁ 70, 70ରୁ ଅଧିକ, 70ରୁ କମ୍, ନା 90ରୁ କମ୍? ତ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ତ ଦେଖନ୍ତୁ, ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର 70ରୁ କମ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ମୃଦୁ ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକି ସ୍ୱୀକୃତି ପ୍ରଦାନ କରାଯାଇନଥାଏ? ଅପସନ୍ ଅଛି ଆପଣମାନଙ୍କର ଶିଖୁଥିବା ପାଠ୍ୟକୁ ପୁନଃ ପୁନଃ ପଠନ କରିବାର ସୁଯୋଗ ସୃଷ୍ଟି କରିବା, ନା ପାଠ୍ୟଦାନକୁ ସାବଧାନତାର ସହିତ ସଂଯୋଜନା କରିବା, ନା ଆପଣଙ୍କର ଆହରଣ ସ୍ତରରେ ସ୍ୱସୋପାନକୁ ପ୍ରଶଂସା କରିବା, ନା ସେମାନଙ୍କୁ ଏକ ପୃଥକ ଶ୍ରେଣୀରେ ବସାଇ ପଢ଼ିବା। ତ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ, ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର ସେମାନଙ୍କୁ ଏକ ପୃଥକ ଶ୍ରେଣୀ ଗୃହରେ କ'ଣ କରିବା, ପଢ଼େଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ଖନେଇ କହିବା, ଯେଉଁଟାକି ଆପଣଙ୍କର ଷ୍ଟଫରିଂ ବୋଲି କୁହନ୍ତି, ତ ହେଉଛି ଏକ ଡ୍ୟାସ୍: ବାକ୍ ଅକ୍ଷମତା, ଭାଷାଭିତ୍ତିକ ଅକ୍ଷମତା, ଆପଣଙ୍କର ଶିକ୍ଷଣ ଭିତ୍ତିକ ଅକ୍ଷମତା, ତାପରେ ଅଛି ଆପଣଙ୍କର ଆବେଗିକ ଅକ୍ଷମତା। PDF ଯଦି ଆପଣମାନେ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଆପଣ ଜଏନ୍ ହେଇପାରିବେ। ଟେଲିଗ୍ରାମରେ ଆପଣମାନେ ସର୍ଚ୍ଚ କରିପାରିବେ SR study point ନିହାତି ଭାବରେ, ଏବଂ ଆପଣମାନେ ସେଠୁ ମଧ୍ୟ PDF ପାଇପାରିବେ। ଦେଖନ୍ତୁ, ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ବାକ୍ ଅକ୍ଷମତା। ବାକ୍ ଅକ୍ଷମତା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ଯଦି ଜଣେ ଛାତ୍ର ଉଦ୍ବେଗୀ ଏବଂ ପଳାୟନପନ୍ଥୀ, ତାହେଲେ ତୁମେ କ'ଣ ସନ୍ଦେହ କରିବ? ଶିକ୍ଷଣ ଭିତ୍ତିକ ଅକ୍ଷମ, ନା ଆବେଗିକ ଭାବରେ ଆପଣଙ୍କର ବିନ୍ୟସ୍ତ, ନା ଆପଣମାନଙ୍କର ଦୃଷ୍ଟିହୀନ, ନା ଆପଣଙ୍କର ବଧିର? କ'ଣ ହେବ ସଠିକ୍ ଆନ୍ସର୍? ତ ଏଇଟା ଯଦି ଆପଣମାନଙ୍କୁ ସଠିକ୍ ଆନ୍ସର୍ କହିବି, ତ ଆପଣଙ୍କର ଆବେଗିକ ଭାବରେ ବିନ୍ୟସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍, କେଉଁଟି ଆପଣମାନଙ୍କର ମେଧାବୀ ଛାତ୍ରଙ୍କ ନିମନ୍ତେ ପ୍ରଯୁଜ୍ୟ? ମନୁଷ୍ୟକୃତ ସମସ୍ତ କାର୍ଯ୍ୟ ସେମାନଙ୍କର ନିପୁଣ, ସେମାନେ ବଦରାଗୀ ଏବଂ ଯୁକ୍ତିତର୍କ ପ୍ରିୟ, ନା ସେମାନେ ଶ୍ରେଣୀ ଗୃହ ଭିତ୍ତିକ କାର୍ଯ୍ୟରେ ସେମାନେ ବୋର୍ ହୋଇଯାଆନ୍ତି, ନା ସେମାନେ ଶୀଘ୍ର ହତାଶ ହୋଇଯାଆନ୍ତି? ତ ଆପଣଙ୍କୁ କେଉଁଟା କହିଛି ପ୍ରଯୁଜ୍ୟ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନେ ସେମାନେ ଶ୍ରେଣୀଗୃହରେ କାର୍ଯ୍ୟରେ ସେମାନେ କ'ଣ ହେଇଯାଆନ୍ତି? ବୋର୍ ହେଇଯାଆନ୍ତି। ତ ଏଇଟା ହେଉଛି ଆପଣମାନଙ୍କର 21 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍। ତ ଏଇଟା ହେଉଛି ଆପଣମାନଙ୍କୁ କହି ରଖୁଛି, ଏଇଟା ହେଉଛି ପ୍ରଯୁଜ୍ୟ ହେବ ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ ମେଧାସ୍ତର ରହିଥିବା କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ବା ଶ୍ରେଣୀର ଶିଶୁମାନେ ସେମାନଙ୍କର ସହପାଠୀମାନଙ୍କ ଠାରୁ ପଛରେ ରହିଥାନ୍ତି? ତ ଅପସନ୍ ଅଛି ଶିକ୍ଷଣ ଭିତ୍ତିକ ଅକ୍ଷମତା, ନା ଆପଣମାନଙ୍କର ଆବେଗିକ ଭାବରେ ଅସଂଯତତା, ନା ଆପଣମାନଙ୍କର ମାନସିକ ଅସଙ୍ଗତ, ମାନସିକ ଅନଗ୍ରସର, ନା ଆପଣଙ୍କର ବଧିର। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆବେଗିକ ଭାବରେ ଅସଙ୍ଗତ। ନେକ୍ସଟ କ୍ୱେଶ୍ଚନ୍, ମୂର୍ଚ୍ଛାଗତ ହେଉଛି ଏକ ପ୍ରକାର ଡେସ୍। ଆବେଗିକ ଅସଙ୍ଗତ, ନା ଆପଣଙ୍କର ଆବେଗିକ ଭିତ୍ତିକ ଅସୁବିଧା, ନା ମାନସିକ ଅନଗ୍ରସରତା, ନା ଆପଣମାନଙ୍କର ସ୍ନାୟୁତନ୍ତ୍ରୀ କାର୍ଯ୍ୟ ନ କରିବା। ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ସ୍ନାୟୁତନ୍ତ୍ର କାର୍ଯ୍ୟ ନ କରିବା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ କେଉଁମାନଙ୍କୁ ଚ୍ୟାଲେଞ୍ଜ ଭିତ୍ତିକ କାର୍ଯ୍ୟ ପ୍ରଦାନ କରିବେ? ସ୍ୱତଃସ୍ଫୂର୍ତ୍ତି, ନା ଆପଣମାନଙ୍କର ଆବେଗିକ ଭାବରେ ଅସଙ୍ଗତ, ନା ଶିକ୍ଷଣ ଭିତ୍ତିକ ଅକ୍ଷମତା, ନା ମାନସିକ ଅନଗ୍ରସର। ତ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ସ୍ୱତଃସ୍ଫୂର୍ତ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଛି ଶିଶୁର ଆପଣମାନଙ୍କର ବିଦ୍ୟାଳୟ ଭିତ୍ତିକ, ଶିଶୁର ବିଦ୍ୟାଳୟ ଭିତ୍ତିକ ସଫଳତା ନିମନ୍ତେ କେଉଁଟି ଏକ ପରିବେଶ ଭିତ୍ତିକ କାରକ ନୁହେଁ? ଆପଣଙ୍କର ଶିଶୁର ସ୍ୱଗୃହ ପରିବେଶ, ନା ଛାତ୍ରଛାତ୍ରୀଙ୍କ ନିକଟରେ ଶିକ୍ଷକଙ୍କର ଆଶା, ନା ଶିଶୁର ବ୍ୟକ୍ତିଗତ ଭିତ୍ତିକ ଅସଙ୍ଗତ, ନା ଶିଶୁର ସାମାଜିକ ଅର୍ଥନୈତିକ ଆପଣଙ୍କର ପରିସ୍ଥିତି। ତ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଶିଶୁର ବ୍ୟକ୍ତିଗତ ଭିତ୍ତିକ ଅସଙ୍ଗତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର 25ଟି କ୍ୱେଶ୍ଚନ୍। ନିହାତି ଭାବରେ ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, thank you.